ନମସ୍କାର ଦର୍ଶକ ବନ୍ଧୁ, ଗଳ୍ପ ଭଣ୍ଡାର ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା କିଛି ଘରୋଇ ଚିକିତ୍ସା ଉପରେ, ଜୀବନ ସାରା ନିରୋଗ ରହିବାର କିଛି ଘରୋଇ ଉପାୟ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିବ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ। ନମ୍ବର 1, ସର୍ପ ଦଂଶନ କରିଥିବା ବ୍ୟକ୍ତିକୁ ଅରଖ ମୂଳର ଛେଲିକୁ ଗୋଲମରିଚ ସହ ବାଟି ପିଆଇବ। ଏହାର ପତ୍ରରେ ଥିବା କ୍ଷୀରକୁ କ୍ଷତରେ ଲଗାଇବ ଏବଂ ଗଛର କ୍ଷୀରକୁ ବାରମ୍ବାର ଶୁଙ୍ଘାଇବା ଦ୍ୱାରା ଏଥିରେ ବିଷ ନଷ୍ଟ ହୋଇଯାଇଥାଏ ଏବଂ ସେ ବ୍ୟକ୍ତିର ଦେହ ଭଲ ହୋଇଯାଇଥାଏ। ନମ୍ବର 2, ବାସଙ୍ଗ ପତ୍ର ରସରେ ଅଳ୍ପ ମହୁ ମିଶାଇ 7 ଦିନ 2 ବେଳା ସେବନ କଲେ କାଶ, ଶ୍ୱାସ, ରକ୍ତ ପିତ୍ତ ଭଲ ହୋଇଥାଏ। ନମ୍ବର 3, ନାଗେଶ୍ୱର ଫୁଲ ମଧ୍ୟରେ ଥିବା କେଶରକୁ ଜଳରେ 4 ଘଣ୍ଟା ଭେଦାଇ ତାପରେ ତାକୁ ଛାଣି ସେହି ଜଳ ସାଙ୍ଗରେ ଅଳ୍ପ ମିଶ୍ରି ଗୁଣ୍ଡ ମିଶାଇ ସେବନ କଲେ ବାୟୁଦୋଷ ଦୂର ହୋଇଥାଏ। ନମ୍ବର 4, ଗଙ୍ଗଶିଉଳି ପତ୍ରକୁ ଛେଚି ଚିପୁଡ଼ି ସେଥିରୁ ରସ ବାହାର କରି ସେହି ରସରେ ଅଳ୍ପ ମହୁ ମିଶାଇ ବାରମ୍ବାର ସେବନ କଲେ ସବୁ ପ୍ରକାର ଜ୍ୱର ନିର୍ମୂଳ ହୋଇ ଛାଡ଼ିଯାଏ। ନମ୍ବର 5, ପାତାଳ ଗରୁଡ଼ ଗଛର ପତ୍ରର ରସ ସାଙ୍ଗରେ ମହୁ ମିଶାଇ ସେବନ କଲେ ବାତ, ପିତ୍ତ, କଫ ଓ ଅନ୍ୟାନ୍ୟ ଯାବତୀୟ ରୋଗ ଭଲ ହୁଏ। ନମ୍ବର 6, ଏକ୍ସିରା ହୋଇଥିଲେ ପାନପତ୍ରରେ ଘିଅ ଲଗାଇ ସେକି ସେଥିରେ ଦେଇ ବାନ୍ଧିଲେ ଏକ୍ସିରା ଗଡ଼ିବା ବନ୍ଦ ହୁଏ। ଏହି ଉପାୟଟି ପିଲାମାନଙ୍କ ପକ୍ଷେ ବିଶେଷ ହିତକର। ନମ୍ବର 7, ଗର୍ଭ ଅବସ୍ଥାରେ ଯଦି ଝାଡ଼ା ହୁଏ ତାହେଲେ କଞ୍ଚା ବେଲକୁ ପୋଡ଼ି କିମ୍ବା ସିଝାଇ ତା ସହିତ ମିଶ୍ରି ମିଶାଇ ପ୍ରତି 3 ଘଣ୍ଟାରେ ଅଧ କପ୍ ପିଇବାକୁ ଦେଲେ ଝାଡ଼ା ଭଲ ହୋଇଯାଇଥାଏ। ନମ୍ବର 8, ଯଦି ଗୋଡ଼ ଫାଟୁଛି ତାହେଲେ ତେନ୍ତୁଳି ବାଟି ଲଗାଇଲେ ଗୋଡ଼ ଫଟା ଭଲ ହୁଏ। ନମ୍ବର 9, ଉତୁରୁଳି ଚେର 2 ଗ୍ରାମ ବାଟି ସକାଳେ ଖାଲି ପେଟରେ 4ରୁ 5 ଦିନ ଲାଗ ଲାଗ ସେବନ କଲେ ଗର୍ଭ ନଷ୍ଟ ହୋଇଥାଏ। ନମ୍ବର 10, ମ୍ୟାଲେରିଆ ଜ୍ୱର ହୋଇଥିଲେ 3 ଗ୍ରାମ ଚିରେଇତା 20 ଗ୍ରାମ ପାଣିରେ ଭିଜେଇ ରାତି ସାରା ରଖି ସକାଳୁ ଛାଣି ସେଥିରୁ 5 ଗ୍ରାମ କରି ଦିନକୁ 2 ଥର ମହୁ ସହିତ ସେବନ କଲେ ମ୍ୟାଲେରିଆ ଜ୍ୱରରୁ ତୁରନ୍ତ ଆରାମ ମିଳିଥାଏ। ନମ୍ବର 11, ପ୍ରସବ କଷ୍ଟ ଦୂର ପାଇଁ କଷି ବେଲକୁ ଘୋରି ପିଇଲେ ପ୍ରସବ କଷ୍ଟ ଦୂର ହୋଇଥାଏ। ପ୍ରସବର 4 ମାସ ପୂର୍ବରୁ ଭୋଜନ ପରେ ବେଲ ଖାଇଲେ ପ୍ରସବ ପୀଡ଼ା ଦାୟକ ହୁଏ ନାହିଁ ଓ ଗର୍ଭସ୍ଥ ଶିଶୁ ସୁସ୍ଥ ସବଳ ରୁହେ। ନମ୍ବର 12, ପଳାଶ ଅଠାକୁ ଜଳରେ ସିଝାଇ କିଛି ଦିନ ନିୟମିତ ରୂପେ ପାନ କଲେ ଧାତୁ କ୍ଷୀଣତା ଆଦି ଦୂର ହୋଇଥାଏ। ନମ୍ବର 13, ଶିମୁଳି ଛେଲିକୁ ଦହିରେ ବାଟି ବଥ ଏବଂ କାଖଗୁଲି ଉପରେ ଲଗାଇଲେ ବା ଲଦିଲେ ତାହା ଫାଟିଯାଇ ପୂଜ ବାହାରିଯାଏ ଏବଂ ତା ସହିତ ଶୁଖି ଯାଇଥାଏ। ନମ୍ବର 14, କରଞ୍ଜ ତେଲ ଲଗାଇଲେ ଯାଦୁ, କାଛୁକୁଣ୍ଡିଆ, ମଚଳା, ଚମଦଳା ଓ କୁଷ୍ଠ ରୋଗର ଛଉ ରୋଗ ଦୂର ହୋଇଥାଏ। ନମ୍ବର 15, ମୁଣ୍ଡରେ ଘିକୁଆଁରୀ ରସ ମାଲିସ କଲେ ଭ୍ରମ ଦୂର ହୋଇ ମସ୍ତିଷ୍କ ସ୍ଥିର ହୁଏ। ନମ୍ବର 16, ଦେହରେ କୌଣସି ସ୍ଥାନରେ ନିଆଁ ଲାଗି ପୋଡ଼ିଗଲେ କାଳ ବିଳମ୍ବ ନକରି ସେହି ସ୍ଥାନରେ ଘିକୁଆଁରୀ ରସ ବୋଳିଦେଲେ ଜଳାପୋଡ଼ା ଯନ୍ତ୍ରଣା ଦୂର ହେବା ସଙ୍ଗେ ସଙ୍ଗେ ସେ ସ୍ଥାନରେ ଆଉ ଫୋଟକା ହୁଏ ନାହିଁ। ପୋଡ଼ା ଘା ହୋଇଥିଲେ ଏହି ରସରେ ଚିନି ମିଶାଇ ଲଗାଇଲେ ଅଳ୍ପ ଦିନରେ ପୋଡ଼ା ଘା ଶୁଖି ଯାଇଥାଏ। ନମ୍ବର 17, ପସାରୁଣୀ ପତ୍ର ରସରେ ଗୋଲମରିଚ ବାଟି ପିଆଇଲେ ପିଲାର କୃମି ମରିଯାଇଥାନ୍ତି। ନମ୍ବର 18, ଅଗରା ଚେରକୁ ନିଜ ଛେପରେ ବାଟି କିଛି ଦିନ ଲଗାଇଲେ ଯାଦୁର ବଂଶ ଲୋପ ପାଇଯାଇଥାଏ। ନମ୍ବର 19, ହଳଦୀ ବଟାକୁ ଉଷୁମ କରି ବିଛା ମାରିବା କ୍ଷତ ସ୍ଥାନରେ ଲେପ ଦେଲେ ଉପକାର ମିଳିଥାଏ। ନମ୍ବର 20, ଜୋକ କାମୁଡ଼ା ସ୍ଥାନରେ ହଳଦୀକୁ ବାଟି ଲଦିଦେଲେ ଜୋକ ବିଷ ନଷ୍ଟ ହୋଇଯାଇଥାଏ। ନମ୍ବର 21, ଯଦି ଆପଣଙ୍କର କେଶ ଉପୁଡ଼ୁଛି ତାହେଲେ ମଞ୍ଜୁଆତି ପତ୍ରକୁ ବାଟି ମୁଣ୍ଡରେ ଲଗାଇ 2ରୁ 3 ଘଣ୍ଟା ପରେ ମୁଣ୍ଡ ଧୋଇନେଲେ କିଛି ଦିନ ପରେ କେଶ ଉପୁଡ଼ିବା ବନ୍ଦ ହୋଇଯାଏ। ନମ୍ବର 22, ଯଦି ଆପଣଙ୍କ ମୁଣ୍ଡରେ ଉକୁଣି ହୋଇଛି, ଛତିଆନା ପତ୍ରକୁ ଜଳରେ ବାଟି ମୁଣ୍ଡରେ ଲଗାଇ ଅଧଘଣ୍ଟା ପରେ ମୁଣ୍ଡ ଧୋଇ ଗାଧୋଇ ପଡ଼ିଲେ ମୁଣ୍ଡରୁ ଉଙ୍କୁଣି ସବୁ ମରିଯାଆନ୍ତି। ନମ୍ବର 23, ବେଲ ଶୁଣ୍ଠାକୁ କୁଟି ଚୂର୍ଣ୍ଣ କରି ମହୁରେ ମିଶାଇ ଚାଟି ଖାଇଲେ ନାଳ ରକ୍ତ ଝାଡ଼ା ଏବଂ ପେଟ ଗଣ୍ଡଗୋଳ ଇତ୍ୟାଦି ଭଲ ହୁଏ। ନମ୍ବର 24, ବ୍ରାହ୍ମୀର ତାଜା ରସ ସହିତ ଅଳ୍ପ ଦେଶୀ ଘିଅ ମିଶାଇ ସେବନ କଲେ ଶ୍ୱାସ, ଯକ୍ଷ୍ମା, କାଶ, ସ୍ୱରଭଙ୍ଗ ଦୂର ହୁଏ। ନମ୍ବର 25, ସିଙ୍ଗେଡ଼ା ଫଳ 7 ଦିନରେ ଥରେ ଲେଖାଏଁ ପିଲାମାନଙ୍କୁ ଖୁଆଇଲେ ପିଲାମାନେ ହୃଷ୍ଟପୁଷ୍ଟ ହୋଇଥାନ୍ତି। ଆଜିର ଭିଡ଼ିଓଟିକୁ ମୁଁ ଏହିଠାରେ ସମାପ୍ତ କରୁଅଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇକି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।